ଆମର ବିତର୍କର ସମୟ ଆସିଯାଇଛି, ବିତର୍କ କରିବା। ଆଜି ବିତର୍କର ଆମର ପ୍ରସଙ୍ଗ ରହିଛି ଟଙ୍କା ପ୍ରତିବାଦ। ବିତର୍କରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ ସନ୍ତୋଷ ଦାସ, ତୃଣମୂଳ କଂଗ୍ରେସର ରାଜ୍ୟ ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ତେଣୁ ବିତର୍କ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର, ସାରା ଦେଶ ମୋଦି ଯେଉଁଦିନ ଡିକ୍ଲେୟାର କଲେ ଯେ 500 ଏବଂ 1000 ଟଙ୍କିଆ ଯେଉଁ ପୁରୁଣା ନୋଟ୍ ଥିଲା ତାକୁ ବନ୍ଦ କରାଯିବ, ସେତେବେଳେ ମୋଦି ଏହା ମଧ୍ୟ ଅନୁରୋଧ କରିଥିଲେ ସାରା ଦେଶକୁ ତାଙ୍କ ସହିତ ରହିବା ପାଇଁ। ଭାବବିହ୍ୱଳ ମଧ୍ୟ ହେଲେ ଯେତେବେଳେ ଡିକ୍ଲେୟାର କଲାର 2 ଦିନ ପରେ, ଭାବବିହ୍ୱଳ ମଧ୍ୟ ହେଲେ ଯେତେବେଳେ ଟ୍ୱିଟରରୁ ତାଙ୍କର ଫଲୋଅର କମି ଯାଇଥିଲେ। ତେବେ କିନ୍ତୁ ଆପଣଙ୍କ ଭାବନାକୁ ଲାଗୁଛି ଯେମିତି ଲୋକ ବୁଝିଲେନି, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଭାବନାକୁ ଲୋକମାନେ ବୁଝିଛନ୍ତି, ଲୋକମାନେ ବୁଝିନାହାନ୍ତି ବୋଲି କୋଉଠି କଥା ନାହିଁ। ଆପଣ ଦେଖନ୍ତୁ, ଲୋକମାନେ ଆଜି ଅସୁବିଧା ଭୋଗ କରୁଛନ୍ତି। ଆଉ ମୋଦିଜୀ ଗୋଟିଏ କଥା କହିଛନ୍ତି ଯେ ଭାରତବର୍ଷର ଯେଉଁ ଆର୍ଥିକ ସ୍ଥିତି ବଦଳେଇବି, ଯେଉଁ ତିନିଟା କଥା ମୁଖ୍ୟ କଥା କହିଛନ୍ତି ଯେ ଜାଲନୋଟ ରୋକିବା, କଳାଧନକୁ ରୋକିବା ଏବଂ ସନ୍ତ୍ରାସବାଦର ଦମନ, ତିନିଟା ଯେଉଁ ମୁଖ୍ୟ କଥା କହିଛନ୍ତି, ଇଏ ହେଉଛି ମୁଖ୍ୟ କଥା। ଏବଂ ଏ କଥା କରିବା ପାଇଁ ସେ ଭାରତବର୍ଷର ଜନସାଧାରଣଙ୍କୁ କହିଛନ୍ତି ଯେ ଆପଣମାନଙ୍କୁ କଷ୍ଟ ହେଉଛି, ମୁଁ ଅନୁଭବ କରିପାରୁଛି, କିନ୍ତୁ ମୁଁ 50 ଦିନ ସମୟ ଆପଣଙ୍କୁ ମାଗୁଛି। ମୁଁ 50 ଦିନ ଭିତରେ ଭାରତବର୍ଷର ଆପଣଙ୍କର ଏଇ ଅବସ୍ଥାରୁ ଆପଣଙ୍କୁ ନିଶ୍ଚିତ ଭାବରେ ବାହାର କରିବି। ଏବଂ ଆପଣ ଦେଖିବେ ଆକ୍ରସ୍ ଦି ଇଣ୍ଡିଆ, ଆପଣ ଦେଖିବେ ଚାରିଆଡ଼େ ଲୋକମାନେ କଷ୍ଟ ହେଉଛି, ସେମାନେ ବାଟରେ ଠିଆ ହେଉଛନ୍ତି, ଖରାରେ ଠିଆ ହେଉଛନ୍ତି, ଅସୁବିଧା ହେଉଛି, ତାପରେ ମଧ୍ୟ ସେମାନେ ସମସ୍ତ ଅସୁବିଧା ଭିତରେ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି, ଅସୁବିଧା ଭୋଗ କରୁଛନ୍ତି ଏବଂ ଗୋଟେ ବହୁତ ଭଲ ସମୟ ଆସିବ ସେ ଚିନ୍ତାରେ ମଧ୍ୟ ଲୋକମାନେ ଆକୁ ସ୍ୱାଗତ କରୁଛନ୍ତି। ଲୋକମାନଙ୍କ ପାଖରେ ଏ ନେଇକରି କୌଣସି ଜାଗାରେ ବିରୋଧ ନାହିଁ। ଏବଂ ଆପଣ ଦେଖିବେ ଯେ ଏ କଥାକୁ ବିରୋଧ କେଉଁମାନେ କରୁଛନ୍ତି? ଏ କଥାକୁ ବିରୋଧ ଯେଉଁମାନେ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ଗରିବଙ୍କର ମସିହା, ଗରିବଙ୍କ ପାଇଁ କହୁଛୁ, ସେମାନେ କ'ଣ ପାଇଁ କହୁଛନ୍ତି? ତାଙ୍କର ପୃଷ୍ଠଭୂମିକୁ ଆପଣ ଯଦି ଦେଖିବେ, ଆଙ୍କ ସାଙ୍ଗରେ କେତେ ସାଧାରଣ ଜନତା ଯୋଡ଼ି ହେଇକି ଅଛନ୍ତି। ଯେଉଁ କଥା ନରେନ୍ଦ୍ର ମୋଦିଜୀ କହିଛନ୍ତି, ଆଉ ସେ କଥା ସାଙ୍ଗରେ ଭାରତବର୍ଷର ଲୋକ ଏକାଠି ହେଇକିରି ଅଛନ୍ତି। ଏବଂ ଯାହା ଡେ ୱାନ୍ରେ ଅବସ୍ଥା ଥିଲା, ଡେ ସେଭେନରେ ଅବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି। ଏଇଟା ଗୋଟେ ଦିନରେ ହେବ ନାହିଁ ବା 7 ଦିନ 10 ଦିନ ହେବ ନାହିଁ, ସେଥିପାଇଁ 50 ଦିନ ସମୟ
ପରିବର୍ତ୍ତନ କିଛି ହେଇଛି ବୋଲି ଆମେ ତ ଏବେ କିଛି ନଜର କରିପାରୁନୁ, କାହିଁକିନା ଏବେ ବି ଗଣମାଧ୍ୟମରେ ସେ ସମାନ ଖବର କି ପୁରା ଦେଶ ଏବେ ଲାଇନରେ ଠିଆ ହେଇଛି। ଆଉ ଆପଣ ଦେଖିପାରୁଥିବେ ଅଷ୍ଟମ ଦିନରେ ବି ସେ ଏକା ଅବସ୍ଥା। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କଥା ଉଠୁଛି, ଠିକ ଅଛି, ଯୋଉ ଡିସିସନ ମୋଦି ନେଲେ ସ୍ୱାଗତଯୋଗ୍ୟ ଡିସିସନ, ସବୁ ଦେଶ ସହିତ ପଲିଟିକାଲ ପାର୍ଟି ମଧ୍ୟ ତାକୁ ସ୍ୱାଗତ କରିଥିଲେ, କିନ୍ତୁ ଆଜି ଅଷ୍ଟମ ଦିନରେ କାହିଁକି ବିରୋଧ କଲେ ତାହା ହେଉଛି ମୁଖ୍ୟ ପ୍ରଶ୍ନ। ଶ୍ରୀଯୁକ୍ତ ମହାପାତ୍ର, ଏଇଥିପାଇଁ ବିରୋଧ କଲେ କି ଆପଣମାନଙ୍କର ଯୋଉ ପ୍ରାକ୍ ପ୍ରସ୍ତୁତି କିମ୍ବା ଯେଉଁଭଳି ଭାବେ ଯୋଉ ନିଷ୍ପତ୍ତି ନେଲା ପରେ ଯାହା ପ୍ରସ୍ତୁତି ହେବା କଥା, ପଇସା ଅଣ୍ଟିବ ନ ଅଣ୍ଟିବ, ପଇସା ବାହାରିବ ନ ବାହାରିବ, ସେ ନେଇ ଯୋଉ ପ୍ରସ୍ତୁତିଟା ହୁଏତ ଆପଣଙ୍କର ଦୁର୍ବଳ ଥିଲା, ସେଥିପାଇଁ ଆଜି ପଲିଟିକାଲ ପାର୍ଟି ମାନେ ବିରୋଧ କରୁଛନ୍ତି ଏବଂ ବହୁ ଜାଗାରୁ ସାଧାରଣ ଲୋକେ ମଧ୍ୟ ବିରୋଧ କରୁଛନ୍ତି।
ଦେଖନ୍ତୁ, ଦୁଇଟା କଥା ମୁଁ ଆପଣଙ୍କ ଆଗରେ କହିବି। କଥା ହେଉଛି ଯେ ଇଏ ଘଟଣାକୁ ଯଦି ପ୍ରସ୍ତୁତି କରାଯାଏ, ଆପଣ ଦେଖିବେ ଭାରତ ବର୍ଷ ଭିତରେ ଆମର ହେଉଛି 2 ଲକ୍ଷ ଏଟିଏମ୍, ଆପଣ ଯଦି ହିସାବ କରିବେ, ଏବଂ ଏଟିଏମ୍ରେ ଟଙ୍କା ପୁରେଇବାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଏଜେନ୍ସି ମାନେ ଟଙ୍କା ଏଟିଏମ୍ ଭିତରେ ପୁରାନ୍ତି, ଗୋଟିଏ ଗୋଟିଏ ଏଟିଏମ୍ 10ଟି 15ଟି ଏଟିଏମ୍କୁ ଗୋଟିଏ ଗାଡ଼ି ଥାଏ, ଅର୍ଥାତ୍ 2 ଦିନ 3 ଦିନରେ ଗୋଟିଏ ଏଟିଏମ୍ ଗାଡ଼ି ଯାଇକରି ସେଠି ପୁରାଏ। ଏବଂ ଏଟିଏମ୍ ଭିତରେ ଯେଉଁ ଡ୍ରୟାଲ ସିଷ୍ଟମ ଅଛି, ଧରାଯାଉ ତା ଦେହରେ 500 ଟଙ୍କିଆ ଥିଲା, 1000 ଟଙ୍କିଆ ଥିଲା, ବର୍ତ୍ତମାନ 500 1000 ଟଙ୍କିଆ ଉଠିଗଲା, ସେ ଜାଗାରେ 2000 ଆସିଲା। 2000 ପାଇଁ ତା ଦେହରେ ୱିଡ୍ରାଲର ବ୍ୟବସ୍ଥା ହେଇନି। ଯଦି ଏ ବ୍ୟବସ୍ଥାକୁ ଆପଣ ଯୋଉଟା କହୁଛନ୍ତି ଆହୁରି ବ୍ୟବସ୍ଥା କରାଯାଇଥାନ୍ତା, ଆଉ ସବୁ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ଏ କଥା ନିଶ୍ଚିତ ଭାବରେ ଲିକ୍ ହେଇଥାନ୍ତା, ଯାହା କାରଣରୁ ଏଇଟା ପଦାକୁ ପଳେଇ ଆସିଥାନ୍ତା। ଆର ଯୋଉ ଅସଲ ଉଦ୍ଦେଶ୍ୟ
ସେଇଟା ସଫଳ ଜରୁରୀ ଥିଲା ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ସାଧାରଣ ଲୋକ କଣ କଲେ, ସେମାନେ କାହିଁ ଭୋଗିବେ? ସିକ୍ରେଟ ରଖିବା
ଦେଖନ୍ତୁ, ଏ ସମୁଦାୟ କଥା, ଏଥିରେ ସବୁଠୁ ଅଧିକା ଲାଭବାନ ସାଧାରଣ ଲୋକ ହବ। ଏଥିରେ ଦେଖନ୍ତୁ, ଯୋଉମାନେ ବିରୋଧ କରୁଛନ୍ତି, ଆପଣ ଦେଖନ୍ତୁ ତାଙ୍କ ବିରୋଧର ରିଜିନଟା କଣ। ଏ ତ କୁହାହେଇଛି ଯେ 2 ଦିନ ହବନି, 7 ଦିନ ହବନି, 50 ଦିନ ସମୟ ଦରକାର। 50 ଦିନ ପରେ ଆପଣ ଦେଖିବେ ସବୁ କଥାରେ। ଆଜି କାଶ୍ମୀର ଉଦାହରଣ ନିଅନ୍ତୁ, କାଶ୍ମୀର ଆତଙ୍କବାଦ ବର୍ତ୍ତମାନ ବନ୍ଦ। ବର୍ତ୍ତମାନ ଆପଣ ଦେଖନ୍ତୁ ପରୀକ୍ଷା ହେଲା, ତାଙ୍କର ପରୀକ୍ଷାରେ 40-50% ଲୋକ ଯାଆନ୍ତି ପରୀକ୍ଷା ଦେବାକୁ। ଏବେ ଦେଖନ୍ତୁ ଯୋଉ ପରୀକ୍ଷା ଚାଲିଛି ସେଥିରେ 80% ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ବର୍ତ୍ତମାନ ସେଠି ଆତଙ୍କବାଦର କଥା ବନ୍ଦ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଛତିଶଗଡ଼ରେ ମାଓବାଦୀମାନେ ଜଙ୍ଗଲରେ ଟଙ୍କା ଛାଡ଼ି ଦେଇକରି ପଳେଇ ଗଲେଣି। ବର୍ତ୍ତମାନ କିଛି ଦିନ ଭିତରେ ଯୋଉ ପ୍ରକାର ଡେଭଲପମେଣ୍ଟ, କୋଉଠି ଟଙ୍କା ଭସେଇ ଦେଲାଣି, ଯେତେବେଳେ ପୁରା ପ୍ରକ୍ରିୟାଟା ସରିଯିବ ସେତେବେଳେ ଆପଣ ଦେଖିବେ ଯେ ଯୋଉ ଟଙ୍କାଟା ଭାରତ ସରକାରଙ୍କର ବଳିବ, ସେଇ ଟଙ୍କାରେ ଭାରତ ବର୍ଷ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି କି ଏଇ ପ୍ରକ୍ରିୟାଟା କଷ୍ଟ, କିନ୍ତୁ ୟାର ରେଜଲ୍ଟଟା ବହୁତ ଭଲ। ଶ୍ରୀଯୁକ୍ତ ମହାପାତ୍ର, କଥା ଉଠୁଛି ଯେ ଯେଉଁଭଳି ଭାବେ ଆଜି ଆପଣ ଦେଖିଥିବେ କିଛି ନେତା ଉଠାଇଥିଲେ ପ୍ରଶ୍ନ ଯେ ବିଜେପିର କିଛି ଲିଡର ଏ ବିଷୟରେ ଅବଗତ ଥିଲେ କିମ୍ବା ବିଜେପିକୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ମଧ୍ୟ କିଛି ଲୋକ ଅବଗତ ଥିଲେ, ଯେଉଁମାନେ ତାଙ୍କର କଳା ଟଙ୍କାକୁ ପୂର୍ବରୁ ଲୁଚେଇ ଦେଇଛନ୍ତି, ତା ଉପରେ ଆପଣ କଣ କହିବେ?
ଦେଖନ୍ତୁ, ଦିଟା କଥା ଏଠି। ଯଦି ଅବଗତ ଥିଲେ, ଯୋଉଟା ଆପଣଙ୍କର ଉଠେଇଛନ୍ତି, ବିଶେଷ କରି ମମତା ବାନାର୍ଜୀ ଉଠେଇଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି ଅବଗତ ଥିଲା। ଯଦି ପଶ୍ଚିମବଙ୍ଗରେ ବିଜେପି ଅବଗତ ରହିଲା, ଅଲଗା ରାଜ୍ୟରେ କାହିଁକି ଅବଗତ ରହିଲାନି, ଅନ୍ୟଟି କାହିଁକି ଅବଗତ ରହିଲାନି? ତେଣୁ ସେଠି ସିଏ କୋଉ ପର୍ଯ୍ୟାୟରେ ଟଙ୍କା ପଠେଇଲେ?
ତାକୁ ସେଟା ଷ୍ଟାଣ୍ଡ କରୁନି। ସେ କଥାଟା ଯେଉଁଭଳି ଭାବରେ କହୁଛନ୍ତି ଯେ ସେଠି ସେ ତାହେଲେ ସବୁଆଡ଼େ କରିଥାନ୍ତେ। ଏ କଥାକୁ 100% ସିକ୍ରେସିର ସହିତ କରାଯାଇଛି। ସେଥିପାଇଁ ଆ ଦେହରେ କୌଣସି ଜାଗାରେ ସେଭଳି କଥା ହେଇନି।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଅର୍ବାନ ଏରିଆରେ ରହୁଛନ୍ତି, ଆପଣ ଯାଉଥିବେ, ଆପଣ ATM କୁ ଯାଇଛନ୍ତି ନା ନାହିଁ ଶ୍ରୀଯୁକ୍ତ ମହାପାତ୍ର ଆ ଭିତରେ?
ଦେଖନ୍ତୁ, ଶୁଣନ୍ତୁ, ମୁଁ ଖାଲି ଅର୍ବାନ ଏରିଆରେ ରହୁଛି ବୋଲି ଆପଣ ମୋତେ କୁହନ୍ତୁନି। ମୁଁ ଅର୍ବାନ ଏରିଆ ସାଙ୍ଗରେ ରୁରାଲରେ ମଧ୍ୟ ପ୍ରତିଦିନ ବୁଲେ।
ନା, ଆପଣ ATM କୁ ଗଲେଣି ନା ନାହିଁ 8 ଦିନ ଭିତରେ?
ନିଶ୍ଚିତ ଭାବରେ ଯାଇଛି, ଟଙ୍କା ଉଠେଇଛି, ନିଜେ ଉଠିଛି।
କେତେ ଲାଇନ ଲାଗିଥିଲା ଶ୍ରୀଯୁକ୍ତ ମହାପାତ୍ର?
ଆପଣ, ମୁଁ ବର୍ତ୍ତମାନ ତ ଆପଣଙ୍କୁ କହିବି ଯେ ଲୋକମାନେ କଷ୍ଟ ଭୋଗୁଛନ୍ତି, କିନ୍ତୁ ଏବେ ବି ଆପଣଙ୍କୁ କହିବି ଆପଣଙ୍କ
ଆପଣଙ୍କୁ କେହି ପଚାରିନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର କଣ ଆପଣ କଲେ, ଆପଣଙ୍କ ସରକାର କଣ କଲା ଯେ ଆମକୁ ଏମିତି ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡୁଛି? ଆପଣଙ୍କୁ କେହି ପ୍ରଶ୍ନ ପଚାରିନାହାନ୍ତି?
ଦେଖନ୍ତୁ, ପଚାରିଛନ୍ତି, ଲୋକମାନେ ଖୁସି ହେଉଛନ୍ତି। ମୋଦିଜୀ କହିଲା ପରେ ଲୋକମାନେ ସମସ୍ତେ ପ୍ରଶ୍ନରେ ଖୁସି ଯେ ଆଗାମୀ ଦିନରେ ବହୁତ ବଡ଼ କଥା ହେବାକୁ ଯାଉଛି। ଆଜି ଯାହା ପାଖରେ 100 ଟଙ୍କା ଅଛି ତାର ଆଜି ପ୍ରାଇସ୍ ରାଇଜ୍ କମେଇବ, ଆଜି ବ୍ଲାକ୍ ମାର୍କେଟିଂ କମେଇବ, ଆଜି ହୋର୍ଡିଂ କମେଇବ, ଇନଫ୍ଲାସନ ଠିକ ଜାଗାରେ ରହିବ।
ଏହା ବି କୁହାଯାଉଛି କି ଦେଶ ଲୋକଙ୍କ ଉପରେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ଏହା ମଧ୍ୟ କୁହାଯାଉଛି ଶ୍ରୀଯୁକ୍ତ ମହାପାତ୍ର, ଦେଶ ଲୋକଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ତୁଗଲିକ ଶାସନ ଏଇଟା।
ଦେଖନ୍ତୁ, ଅନେକ ଅନେକ ବିଲକୁଲ ନାହିଁ। ଆପଣ ସେଟା କାହିଁକି ତିଆରି କରୁଛନ୍ତି ସେଭଳିଆ କଥା? ଆପଣ କାହିଁକି ଭଲ ଦିଗଟାକୁ ଦେଖୁନାହାନ୍ତି?
ଆମେ ବିଲକୁଲ ତିଆରି କରୁନୁ, ଯାହା ବିରୋଧୀ କହୁଛନ୍ତି।
ଆପଣ ଯୋଉ କଥା ଦେଖାଉଛନ୍ତି, ମୁଁ କାଲି ରାତିରେ ଜି ନ୍ୟୁଜ୍ ଦେଖୁଥିଲି, ସିଏ ଦେଖାଉଛି ଯେ ଲୋକମାନେ କିଭଳି ଭାବରେ ପରସ୍ପରକୁ ସାହାଯ୍ୟ କରୁଛନ୍ତି ଏବଂ ଟଙ୍କା ୱିଡ୍ର କରାଉଛନ୍ତି ସେଠି ହେଇକିରି। କିନ୍ତୁ ସେ ଭିଜୁଆଲ ତ ଆପଣଙ୍କ ପାଖରେ ଆସିପାରୁନି। କାହିଁ ଆସିପାରୁନି? ଆପଣ କେବଳ ଯୋଉ ନେଗେଟିଭ କଥାକୁ ଦେଖାଉଛନ୍ତି, ଯୋଉ 10ଟା ପଜିଟିଭ ଅଛି ମୁଁ ଆପଣଙ୍କୁ ତାକୁ ବି ଦେଖେଇବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ଆମେ ପଜିଟିଭ କଥା ବି ଦେଖେଇଛୁ, ମିଶ୍ରିତ ପ୍ରତିକ୍ରିୟା ଆସୁଛି।
ଗୋଟିଏ ପଜିଟିଭ ନେଗେଟିଭ ଦୁଇଟି କଥା ଦେଖାନ୍ତୁ।
ସାଧାରଣ ଲୋକେ ହୁଅନ୍ତୁ କିମ୍ବା ପଲିଟିକାଲ ପାର୍ଟି ହୁଅନ୍ତୁ, ଶ୍ରୀଯୁକ୍ତ ମହାପାତ୍ର,
ଆମେ ସାମଗ୍ରିକ ଭାବରେ ଗୋଟିଏ କଥା କହିଛୁ ଯେ ଇଏ ଗୋଟିଏ ଦିନରେ ସମାଧାନ ହବନି, ଇଏ ସମାଧାନ ହବା ପାଇଁ 50 ଦିନ ସମୟ ଲାଗିବ।
ପ୍ରଥମେ ସେମାନେ ସହଯୋଗ କରୁଥିଲେ, କିନ୍ତୁ ଯେତେବେଳେ 8 ଦିନ ପରେ ବି ଯେତେବେଳେ ସମସ୍ୟାର ସମାଧାନ କିଛି ବାହାରି ପାରୁନାହିଁ, ସେତେବେଳେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। 8 ଦିନରେ ସମସ୍ୟାର ସମାଧାନ ହବ ନାହିଁ, ମୋଦିଜୀ ନିଜେ କହିଛନ୍ତି 50 ଦିନ ସମୟ ଲାଗିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
50 ଦିନ ପର୍ଯ୍ୟନ୍ତ ଏମିତି ଲାଇନ ଲଗେଇବେ। ଓକେ, ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ତାମାନେ ଆପଣ ଆଜି କ୍ଲିୟର କଲେ ଯେ 50 ଦିନ ପର୍ଯ୍ୟନ୍ତ ରୋଡ ଉପରେ ଲୋକଙ୍କୁ ଠିଆ ହେବାକୁ ପଡିବ, ATM ବାହାରେ ଠିଆ ହେବାକୁ ପଡିବ, ବ୍ୟାଙ୍କରେ ଲାଇନ ଲଗାଇବାକୁ ପଡିବ।
ମୁଁ କ୍ଲିୟର ନାହିଁ, ଏଇଟା ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ କ୍ଲିୟର କରି ଲୋକମାନଙ୍କୁ ମାଗିଛନ୍ତି, ମତେ 50 ଦିନ ସମୟ ଦିଅ, ନିଶ୍ଚିତ ଭାବରେ ଏ କଥାକୁ ମୁଁ ସମାଧାନ କରିବି।
ଓକେ, ଠିକ ଅଛି। ମୁଁ ଯିବାକୁ ଚାହିଁବି ସନ୍ତୋଷ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ତେବେ ଯେତେବେଳେ ନିଷ୍ପତ୍ତି ଗୋଟେ ନିଆଯାଇଛି, ଆପଣ କାହିଁକି ବିରୋଧ କରିବା ଛାଡୁନାହାନ୍ତି?
ପ୍ରଥମ କଥା ହେଉଛି, ଯେଉଁ ନିଷ୍ପତ୍ତି ନିଆଯାଇଛି କଳା ଟଙ୍କାକୁ ଜବତ କରିବା ସହିତ ତାର କୌଣସି ସମ୍ପର୍କ ନାହିଁ। କାରଣ ନା, କଳା ଟଙ୍କା କ'ଣ,
ସମ୍ପର୍କ ନାହିଁ ଏଥିରେ, କଳା ଟଙ୍କା ଜମା ବି ବନ୍ଦ ହବନି ଶ୍ରୀଯୁକ୍ତ ଦାସ।
କଳା ଟଙ୍କା କ'ଣ ତାକୁ ମୋଦି ବୁଝିନାହାନ୍ତି, ଭାରତୀୟ ଜନତା ପାର୍ଟି ବୁଝିନି କି ନରେନ୍ଦ୍ର ମୋଦିଙ୍କର NDA ସରକାର ବୁଝିନାହିଁ। କଳା ଟଙ୍କା ଏପରି ଜିନିଷ ନୁହେଁ ଯାହାକି ଲୋକ କେବଳ ନିଜ ଘରେ ସିନ୍ଦୁକ ଭିତରେ କି ବାକ୍ସ ଭିତରେ ରଖିଥାନ୍ତି। କଳା ଟଙ୍କା ବିଭିନ୍ନ କ୍ଷେତ୍ରରେ ଚଳପ୍ରଚଳ ହୁଏ, ବିନିଯୋଗ ହୁଏ। ଏ କଳା ଟଙ୍କା ତାକୁ ବିଦେଶୀ ମୁଦ୍ରାରେ ରୂପାନ୍ତରିତ କରି ବିଦେଶୀ ବ୍ୟାଙ୍କରେ ଜମା କରାଯାଏ। ଏଇ କଳା ଟଙ୍କା ବିଭିନ୍ନ ଶିଳ୍ପରେ, ବିଭିନ୍ନ ଅନୁଷ୍ଠାନରେ ତାକୁ ବିନିଯୋଗ କରାଯାଏ। ଏଇ କଳା ଟଙ୍କା ବିଭିନ୍ନ ଲୋକ ତାଙ୍କର ନିଜର ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ସେଥିରେ ସେମାନେ ଖର୍ଚ୍ଚ କରିଥାନ୍ତି। ତେଣୁ ଯେଉଁ ଟଙ୍କା ଯେଉଁମାନଙ୍କ ପାଖରେ ଗଚ୍ଛିତ ଅଛି, ଆଜି ଆପଣମାନେ ଦେଖନ୍ତୁ ଯେତେ ଲାଇନ୍ ହେଉଛି, କୌଣସି କେତେଜଣ ଧନୀ ଲୋକ ଯାଇକି ଲାଇନ୍ ଦେଉଛନ୍ତି, କେତେଜଣ ବଡ଼ ବଡ଼ ନେତା ଯାଇକି ଲାଇନ୍ ଦେଉଛନ୍ତି, କେତେଜଣ ବଡ଼ ବ୍ୟବସାୟୀ ଯାଇକି ଲାଇନ୍ ଦେଉଛନ୍ତି, ସାଧାରଣ ଲୋକ ସେମାନେ ଯାଇକି ଲାଇନ୍ରେ ଆଜି ଠିଆ ହେଉଛନ୍ତି। ଯଦି କଳା ଟଙ୍କା ଜବତ କରିବା ସରକାରଙ୍କର ଉଦ୍ଦେଶ୍ୟ ଥିଲା, ତାହେଲେ ଆମ ଦେଶରେ ବ୍ୟାଙ୍କମାନଙ୍କରୁ 11 ଲକ୍ଷ କୋଟି ଟଙ୍କା ଯେଉଁଠି ଅନାଦାୟ ହେଇକି ପଡ଼ି ରହିଛି ବିଭିନ୍ନ କର୍ପୋରେଟ୍ ସଂସ୍ଥା ଉପରେ, କେବଳ କର୍ପୋରେଟ୍ ସଂସ୍ଥା ଉପରେ 7 ଲକ୍ଷ କୋଟି ଟଙ୍କାରୁ ଅଧିକ ବାକିଆ ପଡ଼ିଛି।
ଓକେ
ଆଜି ଷ୍ଟେଟ୍ ବ୍ୟାଙ୍କ ନିଷ୍ପତ୍ତି ନେଇଛି ଏହା ମଧ୍ୟରୁ 7,000 କୋଟିରୁ ଅଧିକ ଟଙ୍କା ସେ ଛାଡ଼ କରିବେ, ଯାହା ଭିତରେ ବିଜୟ ମାଲ୍ୟା ଯିଏ ଜଣେ ଅପରାଧୀ ବିଦେଶରେ ଲୁଚିକି ରହିଛନ୍ତି, ତାଙ୍କ ଉପରେ ଯେଉଁ ଟଙ୍କା ଥିଲା ତାଙ୍କର କିଙ୍ଗଫିସର ଏୟାରଲାଇନ୍ସ, ତାଙ୍କୁ 1200 କୋଟି ଟଙ୍କା ଛାଡ଼ ଦିଆଯାଇଛି।
ଶ୍ରୀଯୁକ୍ତ ଦାସ, ହୁଏତ ଆପଣଙ୍କର ଏଇ ନଜରିଆ ଭୁଲ ମଧ୍ୟ ହେଇପାରେ, ହୁଏତ ମୋଦିଙ୍କର ଏଇ ଯୋଉ ଷ୍ଟେପ୍ ଏକ ବଡ ଷ୍ଟେପ୍ କୁହାଯାଉଛି, ଆଉ ହୁଏତ ଇଏ କଳା ଟଙ୍କା ସମ୍ପୂର୍ଣ୍ଣ ରୂପେ ମୂଳପୋଛ ନ କରିପାରେ, କିନ୍ତୁ 50% କମାଇବାରେ ମଧ୍ୟ ସହାୟକ ହୋଇପାରେ। ଶ୍ରୀଯୁକ୍ତ ଦାସ, ଯଦି ଘରେ ମୂଷା ଅଛି ତାହେଲେ ମୂଷାଙ୍କୁ ତ ଘୋଡ଼େଇବାକୁ ପଡିବ ନା?
ଆଦୌ ହେଇପାରିବନି। ମୁଁ ପ୍ରଥମ କଥା କହିବା ପାଇଁ ଚାହୁଁଛି ଯେ ଭାରତବର୍ଷରେ ଏଇ ଯେଉଁ ବଡ଼ ଧରଣର ନୋଟକୁ ଅଚଳ କରିବା ଏଇଟା ପ୍ରଥମ କଥା ନୁହଁ। ଇଂରେଜ
ପୂର୍ବରୁ ବି ହେଇଛି। ହଁ
ସରକାର 1946 ମସିହାରେ କରିଥିଲେ ଏବଂ ମୋରାରଜୀ ଦେଶାଇଙ୍କ ସରକାର 1978 ମସିହାରେ କରିଥିଲେ।
ଆଜ୍ଞା,
କିନ୍ତୁ ସେତେବେଳେ ଯେତେବେଳେ ଏଇ ନୋଟକୁ ଅଚଳ କରାଯାଇଛି, ତା ସାଙ୍ଗେ ସାଙ୍ଗେ କୌଣସି ଉଚ୍ଚ ମୂଲ୍ୟର ନୋଟ ପ୍ରଚଳନ କରାଯାଇନି। ଆଜି 1000 ଟଙ୍କା ନୋଟକୁ ଯେତେବେଳେ ବାତିଲ କରାହେଉଛି, 2000 ଟଙ୍କିଆ ନୋଟ ପ୍ରଚଳନ କରାଯାଉଛି। ଯିଏ 1000 ଟଙ୍କିଆ ନୋଟ ରଖିଥିଲା,
ଆପଣଙ୍କର ଅସୁବିଧା କୋଉଠି? 2000 ଟଙ୍କିଆ ନୋଟ ପ୍ରଚଳନ କରାଗଲା ସେଥିରେ ନା ନାଇଁ ଲୋକମାନେ ଅସୁବିଧା ଭୋଗୁଛନ୍ତି ସେଥିରେ, କୋଉଥିରେ?
ନା ଦୁଇଟା କଥା ଅଛି। 2000 ଟଙ୍କିଆ ନୋଟ ପ୍ରଚଳନ ଦ୍ୱାରା ଯିଏ 1000 ଟଙ୍କିଆ ନୋଟ ନେଇ ଗଚ୍ଛିତ ରଖୁଥିଲା, ସେ ବର୍ତ୍ତମାନ 2000 ଟଙ୍କିଆ ନୋଟ ନେଇ ଗଚ୍ଛିତ କରି ରଖିବ ଏବଂ ସାଧାରଣ ଲୋକ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ମୋ ନିଜ ଅଭିଜ୍ଞତାରୁ ମୁଁ କହୁଛି, 1978 ମସିହାରେ ଯେତେବେଳେ 1000 ଟଙ୍କିଆ, 5000 ଟଙ୍କିଆ, 10,000 ଟଙ୍କିଆ ନୋଟ ବାତିଲ କରାଯାଇଥିଲା, ଅଚଳ କରାଯାଇଥିଲା, ମୁଁ ସେତେବେଳକୁ ଉଚ୍ଚଶିକ୍ଷା ସମାପ୍ତ କରିସାରିଥିଲି।
ଓକେ,
ମୁଁ ସେ ନୋଟ୍ ଦେଖିନଥିଲି କି ବାତି ମାନେ ତାକୁ ଅଚଳ କଲା ପରେ ମଧ୍ୟ ଦେଖିନଥିଲି। ଆଜି ଆପଣ ଦେଖନ୍ତୁ, କୌଣସି ପ୍ରାଇମେରୀ ସ୍କୁଲର ଛାତ୍ର ସେ ଆଜି 500 ଟଙ୍କିଆ ନୋଟ୍, 1000 ଟଙ୍କିଆ ନୋଟ୍ ଦେଖିଛି। ଗାଁ ଗହଳିରେ ଯେକୌଣସି ଛୋଟ ଦୋକାନରେ।
ଶ୍ରୀଯୁକ୍ତ ଦାସ, ମୁଦ୍ଦା କ'ଣ? ଆପଣ ପ୍ରସଙ୍ଗକୁ ଆସନ୍ତୁ। କ'ଣ?
ଦୁଇଟା କଥା ଅଛି।
ହଁ,
ଏକରେ ଇଏ କଳା ଟଙ୍କା ରୋକିପାରିବ ନାହିଁ, ଏ ଯେଉଁ ପଦକ୍ଷେପ ନରେନ୍ଦ୍ର ମୋଦି ନେଇଛନ୍ତି
ବିଲକୁଲ ବି ରୋକିପାରିବ ନାହିଁ।
ସେପରି ସାମାନ୍ୟତମ ଭାବେ ରୋକିପାରିବ ନାହିଁ, କାରଣ ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର କଳା ଟଙ୍କା ଅଛି ସେମାନେ ବିଭିନ୍ନ ପନ୍ଥାରେ ତାକୁ ଅଦଳ ବଦଳ କରି ସେମାନେ ତାଙ୍କର ନିଜର ସୁବିଧା କରିନେବେ।
ତାହେଲେ ଏଥିରେ ଲାଭ କାହାର ହେଲା?
ଏଥିରେ ଲାଭ କିଛି ନାହିଁ, ସାଧାରଣ ଲୋକଙ୍କର ହୀନସ୍ତା ହେଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏଇଟାକୁ ଆଳ କରି ଲୋକମାନଙ୍କୁ ଗୋଟେ ପ୍ରଭାବିତ କରିବା ପାଇଁ ଚାହୁଁଛି।
ଓକେ
ନିଜର ଯେଉଁ ବିଫଳତା ଅଛି, ବିଦେଶରୁ କଳାଧନ ଆଣିପାରି ନାହିଁ, ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠାଇ ପାରିନି, ସେଥିରେ ନିଜକୁ ବଞ୍ଚେଇବା ପାଇଁ ଇଏ ଏକ ଆତ୍ମରକ୍ଷାମୂଳକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଇଛି।
ଓକେ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ବିଦେଶରୁ କଳାଧନ ଆଣିବାରେ ଯେଉଁଭଳି ଭାବେ କହିଲେ ଶ୍ରୀଯୁକ୍ତ ଦାସ ଯେ ମୋଦି ସରକାର ଫେଲ୍ ମାରିଛି, ସେଇଥିପାଇଁ ଇଏ ଗୋଟେ ଷ୍ଟେପ୍, ଆପଣ ମାନିବେ କି? ପୂର୍ବ ମାନେ ପ୍ରଥମ ପ୍ରଶ୍ନ ହିଁ ମୋର ଆପଣଙ୍କୁ ଏହା ରହିବ କି ଆପଣ ସ୍ୱୀକାର କରିବେ କି ମୋଦି ଏ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଥିରେ କଳା ଟଙ୍କା ଜମା ବି ମୂଳପୋଛ ହେବ ନାହିଁ?
ଶୁଣନ୍ତୁ, ମୂଳପୋଛ ହବ କି ନାହିଁ ସେ କଥା ନାହିଁ। ପ୍ରଥମ କଥାଟି ହେଉଛି, ମୋଦି ସବୁବେଳେ ମିଛ କହି ଆସିଛନ୍ତି। ଭାରତବର୍ଷର ଜନସାଧାରଣଙ୍କର ଯେଉଁ ସାଧାରଣ ଜନତାକୁ ସବୁବେଳେ ଭ୍ରମିତ କରିଛନ୍ତି। ଆପଣ ଦେଖନ୍ତୁ, ଭୋଟ ବେଳେ ସେ ପ୍ରଚାର କଲେ ଯେ କଂଗ୍ରେସ ଦଳକୁ ଆପଣ 60 ବର୍ଷ ଦେଇଛନ୍ତି, ମୋତେ 60 ଦିନ ଦିଅନ୍ତୁ, 60 ଦିନରେ ମୁଁ ଭାରତବର୍ଷକୁ ପରିବର୍ତ୍ତନ କରିଦେବି। ବର୍ତ୍ତମାନ ସେଇଭଳି ଭାବରେ ଯେତେବେଳେ ସାରା ଦେଶର ଜନତା ଯେତେବେଳେ ହତୋତ୍ସାହ ହୋଇପଡ଼ିଛି, ଯେତେବେଳେ ଗୋଟେ ଏଭଳି ରାତାରାତି ଗୋଟେ ପ୍ୟାନିକ୍ ସୃଷ୍ଟି କରାହେଇଛି ନିଜ ଦଳର ପ୍ରଚାର କରିବା ପାଇଁ, ସେତିକି ବେଳେ କୁହାଯାଉଛି 50 ଦିନ। 50 ଦିନରେ କୌଣସି ପ୍ରକାର ଇଏ ସମାଧାନ ହେବ ନାହିଁ। ଅନ୍ତତଃ ପକ୍ଷେ ଆର ସମାଧାନ ବର୍ଷଟିଏ ଲାଗିବ। ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ 50 ଦିନର ଇଏ ପୁରା କହିଥିଲେ 60 ଦିନରେ ମୁଁ ପରିବର୍ତ୍ତନ କରିଦେବି।
କିନ୍ତୁ 50 ଦିନ ପର୍ଯ୍ୟନ୍ତ ତ ଆପଣମାନେ ଅପେକ୍ଷା କରନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
60 ଦିନରେ ପରିବର୍ତ୍ତନ କ'ଣ କରିଛନ୍ତି ନା?
60 ଦିନରେ ଗୋଟେ ଦିନରେ ରୋମ ତିଆରି ହୁଏନି ଆଜ୍ଞା ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଟିକେ ଟାଇମ ଲାଗେ।
ଯୋଜନା ଆୟୋଗକୁ ଇଏ ପରିବର୍ତ୍ତନ କରିଛନ୍ତି।
ହଁ
ନୀତି ଆୟୋଗ ଥିଲା ନିର୍ମଳ ଭାରତ ଯୋଜନା, ତାକୁ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଭାରତ, ଏହି ପରିବର୍ତ୍ତନ କରିଛନ୍ତି। 180 ଟଙ୍କାରେ ଡାଲି ଆମେ ଖାଇଲୁ, ଏହି ପରିବର୍ତ୍ତନ କରିଛନ୍ତି। ତେଣୁ ଇଏ ଗୋଟିଏ ଆଳ ଦେଖେଇ ଭାରତ ବର୍ଷରେ ମୋଦିଜୀ ଭଲ ଭାଷଣ ଦିଅନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ପରେ ଯଦି ଦ୍ୱିତୀୟ ଲୋକ କାହାକୁ ଧରାଯିବ, ମୋଦିଜୀ ଭଲ ଭାଷଣ ଦେଇକି ପ୍ରଭାବିତ କରନ୍ତି।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେତେବେଳେ ଛାତ ଘରଟି ତିଆରି ହୁଏ ସେତେବେଳେ 21 ଦିନ ତ କମ ସେ କମ ଲାଗେ ସିଲିଂ ଖୋଲିବା ପାଇଁ, ଆପଣଙ୍କ ଘରେ ରହିବା ପାଇଁ, ସେ ପର୍ଯ୍ୟନ୍ତ ତ ଅପେକ୍ଷା କରନ୍ତୁ।
ତେଣୁ ନା, 21 ଦିନ ସେଠି ପ୍ରଶ୍ନ କଥା ନାହିଁ। ପ୍ରଶ୍ନ ପୁରା ପରୀକ୍ଷା ଯେତେବେଳେ ଇଏ ମୂଳ ପରୀକ୍ଷାଟି ଦେଇଛନ୍ତି, ସେଠି ଫେଲ ମାରିଛନ୍ତି। କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କ ପକେଟ ଜେବକୁ ପଳେଇ ଆସିବ, ସିଏ କୁଆଡେ ଗଲା? ଯଦି ଆଗ ଘର ସଫେଇ ଠାରୁ ବା
ଆପଣ କାହିଁକି ଭାବୁନାହାନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଇଏ ହେଉଛି ତାର ପ୍ରଥମ ଷ୍ଟେପ୍ ବୋଲି?
ନା, ପ୍ରଥମ ବାହାରେ ଯୋଉ ଟଙ୍କା ଅଛି, କୋଟି କୋଟି ଯୋଉ କଳାଧନ ବୋଲିକି ଯାହାକୁ କୁହାଯାଉଛି, ଯାହା ବିଦେଶରେ ଅଛି, ଯାହା ସେ କହିଥିଲେ ତାଙ୍କର ଗୁରୁ ବା ତାଙ୍କର ଯିଏ ପରାମର୍ଶଦାତା ରାମଦେବ ଜୀ ବାରମ୍ବାର କହୁଥିଲେ ଯେ ଆମେ କଳାଧନ ବିଦେଶରୁ ଘିନି ଆସିବୁ, ତାକୁ ନ ଆଣିପାରିବା ତାଙ୍କର 2.5 ବର୍ଷର ଶାସନରେ ଅସଫଳତାକୁ ଲୁଚେଇବା ପାଇଁ ଚେଷ୍ଟା ନୁହଁ, ଏ ଚେଷ୍ଟା ହେଉଛି କେବଳ ଆପଣଙ୍କୁ ସ୍ପଷ୍ଟ କରିବ, ଉତ୍ତରପ୍ରଦେଶ ସାରା ଭାରତ ବର୍ଷରେ ସିଏ ବର୍ତ୍ତମାନ ସବୁଠି ଫେଲ କରିଛନ୍ତି, ବିହାରରେ ଫେଲ କରିଛନ୍ତି, ନିଜେ ମୋଦି ତାଙ୍କ ପଶ୍ଚିମବଙ୍ଗରେ ଫେଲ କରିଛନ୍ତି।
ଆଗକୁ ତ ସେ କହିଛନ୍ତି ଆହୁରି ଆହୁରି ୟା ଉପରେ ପଦକ୍ଷେପ ନେବେ ବୋଲି। ଏବେ ଯେତେବେଳେ ଚେଷ୍ଟା ନେଲେ, ଏବେ ଯେତେବେଳେ ଗୋଟେ ଗୋଟେ ଟ୍ରାଏଲ ନେଲେ, ଆପଣମାନେ ସେଇଥିରେ ସପୋର୍ଟ କରୁନାହାନ୍ତି। ସେ ତ ନିର୍ବାଚନ କହିବ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ସେଟା ନିର୍ବାଚନ କହିବ।
ଯେତେବେଳେ ନିର୍ବାଚନରେ ସବୁଠି ହାରିଛନ୍ତି, ବର୍ତ୍ତମାନ ୟୁପି ନିର୍ବାଚନ ଆସୁଛି, ସେଠି ମଧ୍ୟ ସେ ଜାଣି ଯାଇଛନ୍ତି କଣ ହବ। ତେଣୁକରି ଲୋକଙ୍କୁ ଭାରତ ବର୍ଷର ଜନସାଧାରଣଙ୍କୁ
କଣ ହବ ମାନେ ଆପଣ କହୁଛନ୍ତି ୟୁପି ଇଲେକ୍ସନରେ ମାନେ ପଇସା ବଣ୍ଟା ହେଇକି ଜିତା ଯାଆନ୍ତି, ସେଇଥିପାଇଁ ବୋଧେ।
ନା ପଇସା ବଣ୍ଟିବେ ଜିତେ, କାହିଁକି ନା ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନର ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି, ସେଠି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଜିତି ପାରିବ ନାହିଁ। ସେଥିପାଇଁ ଇଏ ଗୋଟେ ଚକମା ଦେଖେଇ ସାରା ଭାରତବର୍ଷର ଜନସାଧାରଣଙ୍କୁ ଇଏ ଗୋଟେ କରାଯାଇଛି। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିହାରର ପରିସ୍ଥିତି ହେଲା, ପଶ୍ଚିମବଙ୍ଗରେ ନିଜେ ଅମିତ ଶାହ ବୁଲିଛନ୍ତି।
ପ୍ରକୃତରେ ମୋଦିଙ୍କ ଏ ନିଷ୍ପତ୍ତି ଦ୍ୱାରା କଳା ଟଙ୍କା ଦୂର ହେବ ନା ସାଧାରଣ ଲୋକେ ଆଜି ଯୋଉ ହୀନସ୍ତା ଭୋଗୁଛନ୍ତି ସେ ହୀନସ୍ତା ଚିରଦିନ ପାଇଁ ଭୋଗିବେ, ସେ ଉପରେ ଆମେ ଆଲୋଚନା ଆଗକୁ ଜାରି ରଖିବା ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର, ଦେଶ ବଦଲ ରହା ହେ କିଛି ଏମିତି ହିଁ ନାରା ଦେଇକି ମୋଦି ଆସିଥିଲେ, ଏଣ୍ଟ୍ରି ନେଇଥିଲେ ଏବଂ କୁହାଯାଉଥିଲା କି ଅଚ୍ଛେ ଦିନ ଆଉ ବହୁତ କମ ଦିନ ରହିଛି, କିନ୍ତୁ ଲାଗୁନି ପରିବର୍ତ୍ତନ ହେଲା ଭଳିଆ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ପରିବର୍ତ୍ତନ ଯେଉଁ କଂଗ୍ରେସର ଭାଇ ଏଠି କହୁଥିଲେ, ମୁଁ ତାଙ୍କୁ ଗୋଟିଏ କଥା କହିବି।
ନା, ମୁଁ କଂଗ୍ରେସର ନୁହଁ
ଓ ସରି, କଂଗ୍ରେସରେ ଆଗରୁ ଥିଲେ ତ, ତେଣୁ କଂଗ୍ରେସର କଥାଟା ମନେ ଅଛି, ତେଣୁ ଆପଣ କହିଲେ ନାଇଁ।
ନା, ମୁଁ ଯାହା ସତ୍ୟ ତାହା କହୁଛି।
ସେଇ ସତ୍ୟଟାକୁ ମୁଁ ଖାଲି ମନେ ପକାଇବାକୁ ଚାହୁଁଛି।
1954 ମସିହାରେ 1000 ଟଙ୍କା 500 ଟଙ୍କା କିଏ ପ୍ରଚଳନ କରିଥିଲା? ଏବଂ କଂଗ୍ରେସ ଯେତେ ବର୍ଷ, ପୁଣି 1978 ମସିହାରେ 1000, ପୁଣି ଯେତେବେଳେ ୱିଡ୍ର ହେଇଥିଲା, ପୁଣି ଉଣେଇଶହ ଆପଣଙ୍କର 78 87 ମସିହାରେ ପୁଣି ତାକୁ କିଏ ପ୍ରଚଳନ କଲା? ଏଇ କଂଗ୍ରେସ ପ୍ରଚଳନ କରିଥିଲା। ଯେତିକି ବର୍ଷ ଭାରତ ବର୍ଷକୁ କଂଗ୍ରେସ ଶାସନ କରିଛି, କଂଗ୍ରେସ କ'ଣ ନିଷ୍ପତ୍ତି କରିଛି ଯେ କଳା ଟଙ୍କା କିଭଳି ଭାବରେ ବାହାରିବ, ଯେତେ ଜାଲ ନୋଟ ଅଛି ତାକୁ କିଭଳି ଭାବରେ ବାହାରିବ? ଏବଂ ଏଠି କହୁଥିଲେ ଯେ ସବୁ ଯୋଜନା ଆଗରୁ ଥିଲା। ଯଦି ଯୋଜନା ଆଗରୁ ଥିଲା, ଲୋକଙ୍କ ପାଖରେ ପହଞ୍ଚୁନଥିଲା କାହିଁକି? ସ୍ୱଚ୍ଛ ଭାରତ ଯୋଜନାରେ କେତେ ପାଇଖାନା କରିଥିଲେ, ବର୍ତ୍ତମାନ କେତେ ପାଇଖାନା ହେଲା? ଆପଣ ସାଧାରଣ ଲୋକଟିଏ ପାଖରେ ଆକାଉଣ୍ଟ ନଥିଲା, ଜନଧନ ଆକାଉଣ୍ଟ ଖୋଲା ହେଲା, 25 କୋଟି ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ହେଲା, 50,000 କୋଟି ଟଙ୍କା ଡିପୋଜିଟ୍ ଥିଲା, ବର୍ତ୍ତମାନ 4 ଦିନ ଭିତରେ 3,50,000 କୋଟି ଟଙ୍କା ଆସିକରି ଡିପୋଜିଟ୍ ହେଇଛି। ଲୋକଙ୍କର ଭାଗ୍ୟ ଭବିଷ୍ୟତ ସବୁ କଥା ପରିବର୍ତ୍ତନ ହେଉଛି, ହଉନି ବୋଲି ଆମେ ବସିକି ଏଠି କହିବାର କିଛି ମାନେ ନାହିଁ। ଏବଂ କହିଲି ନା, ଏ କଥାକୁ କହିଲେ ଯେ 2000 ଟଙ୍କା, ମୁଁ ଗୋଟେ ଛୋଟ ଉଦାହରଣ ଖାଲି ଆପଣଙ୍କୁ ଦେବି, କାହିଁକି 2000 ଟଙ୍କା ହେଲା, କାହିଁକି 1500 ହେଇନି? ଆପଣ ଦେଖିବେ ଯେ ଗୋଟିଏ ଲୋକ ଯେତେବେଳେ ତାର ଟଙ୍କା ଡିପୋଜିଟ୍ କରୁଛି, ଯଦି 500 ଟଙ୍କା 1000 ଟଙ୍କା ହେଇଥାନ୍ତା, ସେଇ ବଣ୍ଡିଲକୁ ସେ ଡିପୋଜିଟ୍ କରିଥାନ୍ତା, ପୁଣି ତାକୁ ଆଣିଥାନ୍ତା, ପୁଣି ତାକୁ ଡିପୋଜିଟ୍ କରିଥାନ୍ତା। ଆପଣଙ୍କର ପିକ୍ ଥିଓରି ଅନୁସାରେ, ଯୋଉଟାକି ଆପଣଙ୍କର ଟ୍ରିବ୍ୟୁନାଲରେ ହାଇକୋର୍ଟରେ ସେମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, ସେଥିରେ ଗୋଟିଏ ଲୋକ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ ଲକ୍ଷେ ଟଙ୍କା ହିସାବ ଦେଖେଇ ପାରିଥାନ୍ତା। ବର୍ତ୍ତମାନ ସିଏ ଆଉ ଯେତେବେଳେ ଡିପୋଜିଟ୍ ହୁଏ ସ୍ଲିପ୍ରେ, ସେତେବେଳେ ଟିକେ ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ପ୍ରଶ୍ନ ଉଠୁଛି। ହଁ,
2000କୁ ଅଧିକା ରଖିବେ ଯୋଉ କଥା କହିଲେ, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ସେ ଡିନୋମିନେସନ ଡିପୋଜିଟ୍ କରେ, ସେତେବେଳେ ସେଟା ବ୍ୟାଙ୍କରେ ହିସାବ ରହେ, 1000 ଟଙ୍କା ଦେଲା କି 500 ଟଙ୍କା ଦେଲା। ତେଣୁ ଯେତେବେଳେ 2000 ଟଙ୍କା ସେ ଦବ, ସେ ହିସାବ ରହିବ। ତେଣୁ ଏଠି ଡବଲ ହେଇପାରିବନି। ଗୋଟେ ଲୋକ 10,000 ଟଙ୍କାକୁ ଲକ୍ଷେ ଟଙ୍କା ହ୍ୱାଇଟ୍ ବ୍ଲାକ୍କୁ ହ୍ୱାଇଟ୍ କରିବାର ଯୋଜନା ସେଥିରେ ଅଛି। ତେଣୁ 2000 ଟଙ୍କା ଏଥିପାଇଁ କରାଯାଇଛି ଯେ 31 ତାରିଖ ପର୍ଯ୍ୟନ୍ତ ଲୋକ ଆଉଥରେ ସେଇଟାକୁ ରୋଟେସନ କରିପାରିବେ ନାହିଁ। ତେଣୁ ଯେତିକି ଟଙ୍କା ଡ୍ର କରିବେ ସେଟା ବା ଡିପୋଜିଟ୍ କରିବେ ସେଇଟା ଜଣାପଡ଼ି ହେଉଛି ତାର ଗୋଟେ ଥିଓରି।
ଶ୍ରୀଯୁକ୍ତ ମହାପାତ୍ର, ମୋଦିଙ୍କର ବୋଲ୍ଡ ଷ୍ଟେପ୍ ଏଇଟା, ଏକ ବୋଲ୍ଡ ଷ୍ଟେପ୍ ଯାହା କୁହାଯାଉଛି, କିନ୍ତୁ ଅଚାନକ ଷ୍ଟେପ୍ ହେଇଗଲା କି?
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଆପଣ କହିଲେ, ଦେଖନ୍ତୁ ଆଉ ଗୋଟେ କଥା ଯୋଉଟା ଦେଖନ୍ତୁ, ଅଚାନକ ଏ କଥାକୁ ଯଦି ଆପଣ ବିଲକୁଲ ନାହିଁ, ଆପଣ ଶୁଣନ୍ତୁ ଏ କଥା ମ୍ୟାଡାମ, ଶୁଣନ୍ତୁ, ଆପଣଙ୍କୁ ମୁଁ ଦିଟା ତିନିଟା କଥା କହିବାକୁ ଚାହେଁ।
ଟିକେ ଟିକେ ସମୟ ନେଇ ପାରିଥାନ୍ତେ ବ୍ୟବସ୍ଥିତ କରିବା ପାଇଁ। ଏଇ ଯୋଉ ସମସ୍ୟା ଆଜି ଭୋଗୁଛନ୍ତି ସାଧାରଣ ଲୋକେ, ହୁଏତ ନ ଭୋଗିଥାନ୍ତେ। ହଁ,
ପ୍ରଥମେ ଭାରତବର୍ଷର ଲୋକମାନଙ୍କୁ ଲାଲକିଲ୍ଲା ଉପରୁ କହିଲେ ସମସ୍ତଙ୍କର ଜନଧନ ଆକାଉଣ୍ଟ ଖୋଲିବା, ଆକାଉଣ୍ଟ ଖୋଲିବା ପାଇଁ ଲୋକଙ୍କୁ ସମୟ ଦେଲେ। ଏବଂ ଯୋଉ କଥାଟି କହିଲେ କଳା ଟଙ୍କା ଆଣିବା ପାଇଁ, କଳା ଟଙ୍କା ଆଣିବା ପାଇଁ ପ୍ରତ୍ୟେକ ଦେଶ ସାଙ୍ଗରେ ଆମର ଯୋଉ ଏଗ୍ରିମେଣ୍ଟ ଆଗରୁ ସବୁ ଅଛି, ବିଭିନ୍ନ ଦେଶ ସାଙ୍ଗରେ ଏଗ୍ରିମେଣ୍ଟର ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି। ଅନେକ ଦେଶ ସାଙ୍ଗରେ ଏଭଳି ଏଗ୍ରିମେଣ୍ଟ ଅଛି ଯୋଉଟାକି ସେମାନେ ଆମକୁ ନାଁ ଘୋଷଣା କରିପାରିବେ ନାହିଁ। ବିଭିନ୍ନ ଦେଶ ସାଙ୍ଗରେ ତାର ପ୍ରକ୍ରିୟା ଚାଲୁଛି। ସୁପ୍ରିମକୋର୍ଟରେ ମଧ୍ୟ ଏ ବାବଦରେ ଗୋଟେ କେସ୍ ଚାଲୁଛି ଏବଂ କଳାଧନକୁ ରୋକିବା ପାଇଁ ନୂଆ ଆଇନ କରାଯାଇଛି। ଏବଂ ମୋଦି ସରକାର ମଧ୍ୟ ସମସ୍ତଙ୍କୁ ସୁଯୋଗ ଦେଲେ ଯେ 45% ଦେଇକରି ତମେ ହ୍ୱାଇଟ୍ କର, ତାର ସୁଯୋଗ ଦେଲେ। ଇଏ ସବୁ ସୁଯୋଗ ଦେବା ପରେ ଯେତେବେଳେ ଦେଖାଗଲା ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ମାତ୍ରାରେ ଟଙ୍କା ଅଛି, ଆଉ ଯୋଉଟାକୁ ବିଭିନ୍ନ ପ୍ରକାରର ସୀମାପାର ଆତଙ୍କବାଦ ହଉ, ଯୋଉଟା ଡାଲିର କଥା କହୁଥିଲେ, ଆପଣ ଦେଖିବେ ଭାରତ ବର୍ଷରେ ଡାଲିର ଆବଶ୍ୟକତା ଯେତିକି ଦେଖାଗଲା ସେତିକି ନାହିଁ। ସେତିକି ଡାଲି କିଣିକି ଆଣିକି ଥୋଇଲା ପରେ ମଧ୍ୟ ବିଭିନ୍ନ ରାଜ୍ୟମାନେ ଡାଲି ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ?
ଶ୍ରୀଯୁକ୍ତ ମହାପାତ୍ର, ତାମାନେ ଆପଣ କହିବେ
କ'ଣ ପାଇଁ ନେଲେ ନାହିଁ? ଏଥିପାଇଁ ନେଲେ ନାହିଁ ଯେ କଳା, ମ୍ୟାଡାମ ଟିକେ ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ତା ବିଷୟରେ ଟିକେ ଶୁଣିବା ଦରକାର।
ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାରଙ୍କର ଦାବି। ହଁ, ଶ୍ରୀଯୁକ୍ତ ମହାପାତ୍ର, ଶୀଘ୍ର କୁହନ୍ତୁ, କାହିଁକିନା ସମୟ ଆମ ପାଖରେ କମ ଅଛି।
ଯେହେତୁ ଯେତେବେଳେ ଡାଲି ଆପଣ ଆଣୁଛନ୍ତି, କଳା ବଜାରୀ କ'ଣ କରୁଛି ନା ସେ ତା ପାଖରେ କଳା ଟଙ୍କା ଥିବା କାରଣରୁ ତାକୁ ଆଣିକି ହୁଡିଂ କରିଦେଲା, ତାକୁ ସେ ବିକ୍ରି କଲା 400 ଟଙ୍କାରେ। ଆଜି ଯେତେବେଳେ କଳା ଟଙ୍କାର ସମାପ୍ତ ହବ, ପରିସମାପ୍ତ ଗୋଟେ, ଆପଣ ଦେଖିବେ ଅନେକ କ୍ଷେତ୍ରରେ ସାଧାରଣ ଜୀବନଯାପନ ସାଧାରଣ ଲୋକ ପାଇଁ ଅନେକ ଗୁଡ଼ିଏ ଜିନିଷ ଶସ୍ତା ହବ, ସୁବିଧା ହବ।
ସେଇ ପ୍ରଶ୍ନ ମୁଁ ପଚାରୁଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେ ମୋ ପ୍ରଶ୍ନ ଶୁଣନ୍ତୁ। ସାଧାରଣ ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାରଙ୍କର ଏଇ ଡିସିସନ ଆପଣ କହିବେ, କିନ୍ତୁ
ନିଶ୍ଚିତ ଭାବରେ 100% ଏଥିରେ ସବୁ ସାଧାରଣ ଲୋକ ଲାଭବାନ ହେବେ। ଆପଣ ଦେଖନ୍ତୁ, ଗୋଟିଏ ଜମି, ଜଣଙ୍କ ପାଖରେ ଜମି ଗୋଟିଏ, ସରକାର ଲକ୍ଷେ ଟଙ୍କା ରେଟ୍ ସ୍ଥିର କରିଛନ୍ତି, 10 ଜଣଙ୍କ ପାଖରେ କଳା ଟଙ୍କା ଅଛି, ସେମାନେ ଜମିର ଦାମକୁ ବଢେଇକି 10 ଲକ୍ଷ କରୁଛନ୍ତି। ଲକ୍ଷେ ଟଙ୍କା ଅରିଜିନାଲ ପେମେଣ୍ଟ କଲେ, 9 ଲକ୍ଷ ଟଙ୍କା ଡୁପ୍ଲିକେଟରେ ପେମେଣ୍ଟ କଲେ, ସରକାର ଅଳ୍ପ ଷ୍ଟାମ୍ପ ଡ୍ୟୁଟି ପାଇଲେ, ଜମିର ରେଟ୍ ବଢିଲା, ସାଧାରଣ ଲୋକ ଜମିଟିଏ ପାଇପାରିଲା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏକ ସାଧାରଣ ଲୋକ।
ଆଜି ସେ କଳା ଟଙ୍କା ଯେତେବେଳେ ଅଟକିଯିବ, ଯେତେବେଳେ ଆସିପାରିବ ନାହିଁ, ସେତେବେଳେ ଆଜି ଜମିର ରେଟ୍ ମଧ୍ୟ କମିବ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏକ ସାଧାରଣ ଲୋକ, ମୋଦିଙ୍କର ନିଷ୍ପତ୍ତିକୁ ମୁଁ ବୁଝୁଛି।
ଅନେକ ଗୁଡ଼ିଏ ଘଟଣା, ମାଓବାଦୀ ହଉ, ସନ୍ତ୍ରାସବାଦ ହଉ, ଅନେକ ଗୁଡ଼ିଏ ଘଟଣା ଏବଂ କଳା ବଜାରୀ, ଏ ସବୁଗୁଡ଼ା ବ୍ୟାପକ ମାତ୍ରାରେ ପରିବର୍ତ୍ତନ ହବ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ପ୍ରଶ୍ନ ଶୁଣନ୍ତୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଗୋଟେ ସାଧାରଣ ଲୋକ, ମୁଁ ମୋଦିଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ସହଯୋଗ କରୁଛି, ବୁଝୁଛି ବି, କିନ୍ତୁ ମୋର କ୍ଷୀରବାଲା ଏ କଥା ବୁଝୁନି, ପରିବା ବାଲା ବି ବୁଝୁନି କି ଗ୍ରସରୀ ଦୋକାନ ବି ବୁଝୁନି, ତ ସେଠୁ କଣ କରାଯିବ?
ଦେଖନ୍ତୁ, କ୍ଷୀର କିଛି ନାହିଁ, ସମସ୍ତେ ଶୁଣନ୍ତୁ।
ସେଭଳି ପରିପ୍ରେକ୍ଷୀରେ କଣ କରାଯିବ?
ଦେଖନ୍ତୁ, ପ୍ରତ୍ୟେକ ଲୋକ ଯେତେବେଳେ ଚଳନ୍ତି, ମୁଁ ଗୋଟେ ଚର୍ଚିଲଙ୍କର ଆପଣଙ୍କର ଉଦାହରଣ ଦେବି। ଯେତେବେଳେ ତାଙ୍କର ଜାହାଜଟି ବୁଡ଼ି ଯାଇଥିଲା, ତାଙ୍କ ସମୟରେ ଚିନି ଜାହାଜ ଆସୁଥିଲା, ତାକୁ ଜର୍ମାନ ମାରିକିରି ବୁଡ଼େଇ ଦେଲା। ବୁଡ଼େଇ ଦେଲା ପରେ ସେ ଜାହାଜ ପୁରା ବୁଡ଼ିଗଲା, ତା ଦେହରେ ଚିନି ଥିଲା, ଲୋକ ଲାଇନ୍ ହେଇକିରି ଠିଆ ହେଲେ। ଚର୍ଚିଲ ସେଠୁ 2 ଦିନ ପରେ ଗଲେ, କହିଲେ କ'ଣ ପ୍ରକୃତରେ ଆମ ଦେଶରେ ଚିନି ନାହିଁ? ଯାଇକି ଦେଖିଲେ, ବୁଝିଲେ ତା ଦେହରେ କ'ଣ ନାଇଁ, ଆ ଦେହରେ ଯେତିକି ଲୋକ ଛିଡ଼ା ହେଇଛନ୍ତି ତା ଭିତରେ ଅଧିକାଂଶ ଲୋକ କହୁଛନ୍ତି ଆମେ ପାନିକରେ ଅଛୁ, କାଳେ ଆମକୁ କାଲି ଚିନି ମିଳିବନି।
ଆଚ୍ଛା, କିନ୍ତୁ ଗାଁରେ ଯୋଉ ଲୋକମାନେ କାମ କରିକି ଦିନକୁ ଗଲେ ଖଟିକି ପଇସା ଆଣୁଛନ୍ତି, ସେମାନେ ଷ୍ଟକ୍ ରଖିନଥାନ୍ତି ପଇସା।
ଏ ଉଦାହରଣକୁ ଆମେ ନେଇପାରିବା। କିନ୍ତୁ ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା କଥା କହିଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ଦିଟା କଥା କହୁଛି।
ଶ୍ରୀଯୁକ୍ତ ମହାପାତ୍ର, ଏଇଟା ହଉଛି ବାସ୍ତବତା।
ମୁଁ ଆପଣଙ୍କୁ ଦିଟା କଥା କହୁଛି।
ହଁ,
ଗୋଟିଏ କଥା ହଉଛି ଯେ ଏ ଦେଶର ଲୋକ ବର୍ତ୍ତମାନ ଅସୁବିଧା ଭୋଗ କରୁଛନ୍ତି, ଆକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଏବଂ ଅସ୍ୱୀକାର ବିଲକୁଲ କରାଯାଇ ପାରିବ।
ନିଶ୍ଚିତ, ହଁ,
ଅସ୍ୱୀକାର ନୁହଁ, ଲୋକମାନେ କଷ୍ଟ ଭୋଗୁଛନ୍ତି, ଆକୁ ଆମେ ଅସ୍ୱୀକାର କେହି କରୁନୁ।
ଲୋକମାନେ ସ୍ୱାଗତ ବି କରୁଛନ୍ତି ମୋଦିଙ୍କ ପଦକ୍ଷେପକୁ, କିନ୍ତୁ ତାଙ୍କର କହିବା କଥା ଯେ ହୁଏତ ଟିକେ ପ୍ରସ୍ତୁତି ଆଉ ଟିକେ ହବାର ଥିଲା।
ଆକୁ ଯଦି ଜଣେଇକିରି, ହଁ, ସମର୍ଥନ କରୁଛନ୍ତି, ଆକୁ ଯଦି ଜଣେଇକିରି ଆମେ କରିଥାନ୍ତେ ତାହେଲେ ନାଇଁ।
ଯଦି 10 ମାସ ସମୟ ନେଲେ ମୋଦି, ଆଉ ଟିକେ ସମୟ ନେଇ ପାରିଥାନ୍ତେ ଏଇଭଳି ଅବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ।
ଦେଖନ୍ତୁ, ନାଇଁ, ଏଇ ଯୋଉ ଟଙ୍କାର ପ୍ରଚଳନ, ଏଟିଏମ ରେ ଟ୍ରେକୁ ବଦଳେଇବା, ଆକୁ ଯଦି ଏଥିରେ ଯଦି ସମୟ ଦିଆଯାଇଥାନ୍ତା ତାହେଲେ ଲୋକ ଜାଣି ଯାଇଥାନ୍ତେ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଯେଉଁଭଳି ଭାବେ ପୂର୍ବରୁ ଜ୍ଞାନେନ୍ଦ୍ର ବାବୁ ଉଠାଉଥିଲେ ଯେ ଇଲେକ୍ସନ କଥା, ଆପଣ ମଧ୍ୟ ସେ ଏକା କଥାରେ ଏକମତ କି? ୟୁପି ପଞ୍ଜାବ ଇଲେକ୍ସନ ପାଇଁ ମୋଦିଙ୍କର ଏମିତି ଗୋଟେ ବୋଲ୍ଡ ଷ୍ଟେପ୍?
କିଛି ବୋଲ୍ଡ ଷ୍ଟେପ୍ ଏଥିରେ କିଛି ନାହିଁ। ଏଇଟା ବୋଲ୍ଡ ବି କହିବେନି।
ଆପଣ ଏଇ ଷ୍ଟେପକୁ ବୋଲ୍ଡ ହିଁ ମାନୁନାହାନ୍ତି?
ମୁଁ ଏତିକି କହିବି, ଯଦି ଏଟା ଗୋଟେ କଠୋର ପଦକ୍ଷେପ ହେଇଛି, ତାହେଲେ ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କଠୋର ପଦକ୍ଷେପ ହେଇଛି।
ଓକେ, ହଁ।
ଆପଣ ଯେଉଁ କଥା ଗୋଲକ ବାବୁ କହୁଥିଲେ ଯେ 50 ଦିନ ଅପେକ୍ଷା କରିବା ପାଇଁ, 8 ଦିନ ଭିତରେ 3,50,000 କୋଟି ଟଙ୍କା ବ୍ୟାଙ୍କକୁ ଆସିଛି।
3,50,000 ଆପଣଙ୍କ ଆସିଯାଇଛି ଜନଧନ ଆକାଉଣ୍ଟରେ, 25,000 ଜନଧନ ଆକାଉଣ୍ଟରେ ପଇସା ଆସିଛି।
ନା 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 ନା, ବ୍ୟାଙ୍କ ଏପର୍ଯ୍ୟନ୍ତ ପାଇଛି 3,50,000 କୋଟି ଟଙ୍କା ଏଇ ଯେଉଁ 8 ଦିନ ଭିତରେ ନୋଟ ଅଦଳ ବଦଳ ଜରିଆରେ।
ଭୁଲ କହିଲେ ଆପଣ, ଜନଧନ ଆକାଉଣ୍ଟରେ 3,50,000 କୋଟି ଟଙ୍କା ପାଇଛି।
ଟିକେ ନା ନା, ଆପଣ ମୁଁ କହୁଛି 3 ଲକ୍ଷ ଟଙ୍କାରୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଆପଣଙ୍କର ଆସିଛି 500 ଟଙ୍କିଆ, 1000 ଟଙ୍କିଆ ନୋଟର ଅଦଳ ବଦଳ ଜରିଆରେ।
ନାଇଁ, ମୁଁ ଆପଣଙ୍କୁ ଏକ୍ଜାକ୍ଟ ହିସାବ ଦେଇଦେଉଛି, କେତେ ଚାହିଁବେ ମୁଁ ଦେଇଦେବି ଆପଣଙ୍କୁ।
ଟିକେ ନା ନା, ଆପଣ ରୁହନ୍ତୁ, ଆପଣ ଯେତିକି ସମୟ ନେଉଛନ୍ତି ତାହେଲେ ଅନ୍ୟମାନଙ୍କୁ କହିବେ ନା।
ନାଇଁ, ଠିକ ଉପସ୍ଥାପନ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି କେତେ ଆସିଛି।
ଠିକ୍ ଅଛି, ମୁଁ ଆପଣଙ୍କଠୁ ପରେ ନେବି।
କୁହନ୍ତୁ ଶ୍ରୀଯୁକ୍ତ ଦାସ।
ମୁଁ ମୋ ମତ ଦେବି। 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ସେଇଟା ବର୍ତ୍ତମାନ 500 ଟଙ୍କିଆ, 1000 ଟଙ୍କିଆ ନୋଟ ଆସିଛି 8 ଦିନ ଭିତରେ। 50 ଦିନ ଯଦି ଆମେ ଅପେକ୍ଷା କରିବା ଡିସେମ୍ବର 30 ପର୍ଯ୍ୟନ୍ତ, ଏ ପରିମାଣ ନିଶ୍ଚିତ ଭାବରେ ବଢ଼ୁଛି, ଆହୁରି ବଢ଼ିବ। ତେଣୁ 50 ଦିନ ପରେ ହିସାବ କରାଯାଇପାରିବ ଯେ କେତେ ହେଇଛି। ଆମ ଦେଶରେ ଯେଉଁ 500 ଟଙ୍କିଆ, 1000 ଟଙ୍କିଆ ନୋଟ ଅଛି ଏପର୍ଯ୍ୟନ୍ତ ଯାହାକୁ ଅଚଳ କରାଗଲା, ତାର ସମୁଦାୟ ମୂଲ୍ୟ ହେଉଛି 15,18,000 କୋଟି ଟଙ୍କା। ଆମେ 8 ଦିନ ଭିତରେ ଯଦି 3 ଲକ୍ଷ ଟଙ୍କାରୁ କୋଟି ଟଙ୍କାରୁ ଅଧିକ ପାଇଛେ, ତାହେଲେ ଆଉ ଯେଉଁ ବାକି ଦିନ ରହିଲା ତା ଭିତରେ ଆମେ କେତେ ପାଇପାରୁଛେ ତାକୁ ଦେଖିବା ପାଇଁ ପଡ଼ିବ। ଏଇଟା ହେଉଛି ଯେଉଁଟା ଆନୁଷ୍ଠାନିକ ଭାବରେ ଅଦଳ ବଦଳ ହେଉଛି।
ଓକେ,
ଆପଣ ଆ ବ୍ୟତୀତ ଅଣାନୁଷ୍ଠାନିକ ଭାବରେ କିଛି ମଧ୍ୟ ଅଦଳ ବଦଳ ହେବ, ସେଥିରେ କିଛି ସନ୍ଦେହ କରିବାର ନାହିଁ।
ଓକେ,
ତେଣୁ ଏଇ ପରିସ୍ଥିତିରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପ ନିଶ୍ଚିତ ଭାବରେ ଯେ ଲୋକଙ୍କୁ ଗୋଟେ ଭୁଆଁ ବୁଲିବା ପାଇଁ ଯେ ସରକାର କଳା ଟଙ୍କା ବିରୁଦ୍ଧରେ ପଦକ୍ଷେପ ନେଉଛି।
ତାମାନେ ଆପଣ କଣ କହୁଛନ୍ତି, କଳା ଟଙ୍କା ଯାହା ପାଖେ ଅଛି ତା ପାଖେ ଥାଉ, ବାହାର କରିବା ଦରକାର ନାହିଁ?
ନା, ତା ତ ମୁଁ କହିଲି କଳା ଟଙ୍କା ଉଦ୍ଧାର କରାଯିବା ଦରକାର, କିନ୍ତୁ କଳା ଟଙ୍କା ଉଦ୍ଧାର କରିବାର ଏକମାତ୍ର ପଦକ୍ଷେପ ନୁହେଁ ଯେ ଆପଣ ନୋଟ ଅଚଳ କରିବା।
ତାହେଲେ ଆପଣ କଣ ଆଡଭାଇସ୍ ଦେବେ ଶ୍ରୀଯୁକ୍ତ ଦାସ?
କଳା ଟଙ୍କା ଉଦ୍ଧାର କରିବା ପାଇଁ ମୁଁ ପ୍ରଥମ କଥା କହିବି, ମୋଦି ସରକାର ଏଇଟା କରିବା ଦରକାର।
ହଁ,
ଯେଉଁ ଭାରତବର୍ଷ ସହିତ ଗୋଟେ ମରିସସର ଗୋଟେ ଚୁକ୍ତି ଅଛି, ଆପଣ ଦୁଇଟା ଦେଶରେ ଯଦି ଗୋଟେ ଦେଶର କମ୍ପାନୀ ଅନ୍ୟ ଦେଶରେ ଟିକସ ଦେବନି।
ସଂକ୍ଷିପ୍ତରେ ଶ୍ରୀଯୁକ୍ତ ଦାସ।
ଅନେକ ଶିଳ୍ପପତି ଏଇଟା କରିଛନ୍ତି ଯେ ସେଠି ଗୋଟେ କମ୍ପାନୀ ରେଜିଷ୍ଟ୍ରି କରି ଲେଟର ବକ୍ସ ବସେଇଛନ୍ତି, ଭାରତବର୍ଷରେ କାରବାର କରୁଛନ୍ତି। ସେ ଚୁକ୍ତି ପ୍ରଥମେ ବାତିଲ କରନ୍ତୁ, ଆଜି ପର୍ଯ୍ୟନ୍ତ ତାକୁ କରାଯାଇ ନାହିଁ। ଦ୍ୱିତୀୟ କଥାଟା ହେଉଛି ଏଇ ଯେଉଁ ମାନେ ଆମର ମାନେ ନୋଟ ଅଚଳ କରାଗଲା, ତାର ଯେଉଁ ପ୍ରସ୍ତୁତି କଥା କୁହାଯାଉଛି, ତାର ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି କରାଯାଇ ନାହିଁ।
ଓକେ, ସମୟ ବହୁତ କମ ଅଛି।
ଏବଂ
ଜ୍ଞାନେନ୍ଦ୍ର ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି। ପ୍ରକୃତରେ ଏଇ ଯୋଉ ଟଙ୍କା ପ୍ରତିବାଦରେ ଯୋଉ ଜାରି ରହିଛି, ଆପଣମାନେ କରୁଛନ୍ତି ଆଜି ପ୍ରତିବାଦ, ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ପାର୍ଲାମେଣ୍ଟରେ, ଇଏ ପ୍ରକୃତରେ ମୋଦିଙ୍କର ନିଷ୍ପତ୍ତିକୁ ବିରୋଧ କରିବା ନା ନାହିଁ, ଲୋକମାନେ ଯୋଉ ସମସ୍ୟା ଭୋଗୁଛନ୍ତି ତାକୁ ବିରୋଧ କରିବା ନା ନାହିଁ, ଆପଣମାନେ ଅପେକ୍ଷା କରିବେ ପ୍ରକୃତରେ 50 ଦିନ ମୋଦି ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ଠିକ କି ଭୁଲ ଜାଣିବା ପାଇଁ?
ଶୁଣନ୍ତୁ, 50 ଦିନ ଅପେକ୍ଷା କରିବାର ପ୍ରଶ୍ନ ନାହିଁ। ଏଠି ପ୍ରଶ୍ନ ହେଉଛି ତଳେ ପଡ଼ିଥିବା ମଣିଷର କଥା। ଯେଉଁ ସାଧାରଣ ଜନତାଟି ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛି, ଆମର ନେତ୍ରୀ ଯିଏ ସୁଶ୍ରୀ ମମତା ବାନାର୍ଜୀ, ସେ ସାଧାରଣ ଲୋକଙ୍କ ପାଖରେ ଅଛନ୍ତି, ତାଙ୍କର ଅସୁବିଧାଟାକୁ ସେ ଲକ୍ଷ୍ୟ କରିଛନ୍ତି, ତା ପାଇଁ ସେ ପ୍ରତିବାଦ କରୁଛନ୍ତି। ତାଙ୍କ ସହିତ କିଏ ଆସିଲା ନ ଆସିଲା ତାକୁ ବି ସେ ଖାତିର କରିନାହାନ୍ତି।
କଣ ହେଇଥିଲା ଆପଣ ବିରୋଧ କରିନଥାନ୍ତେ ଜ୍ଞାନେନ୍ଦ୍ର ବାବୁ?
ତେଣୁ ନାଇଁ, ସେଠି ପ୍ରଶ୍ନଟା ହେଉଛି ଯେ ଯେଉଁଭଳି ଭାବରେ ପ୍ରସ୍ତୁତି କଥା ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ପ୍ରସ୍ତୁତି କଥା ଭାରତ ସରକାର ଚାହିଁଲେ କ'ଣ ନ ହେଇପାରିବ। ଭାରତ ସରକାର ଚାହିଁଥିଲେ କଳାଧନ ଯେଉଁମାନଙ୍କ ପାଖରେ ଅଛି ତାଙ୍କୁ ବାନ୍ଧି ରାସ୍ତା ଉପରେ ଠିଆ କରିବା ପାଇଁ କେତେ ସମୟ ଲାଗିଥାନ୍ତା। ସେଭଳି ପଦକ୍ଷେପ ନ ନେଇ ହଜାର ହଜାର ଲୋକଙ୍କୁ ରାସ୍ତାରେ ଠିଆ କରିବାର ଆବଶ୍ୟକତା କ'ଣ ଦରକାର ଥିଲା? ଯାହା ସନ୍ତୋଷ ବାବୁ କହିଲେ, ଯେଉଁ କୌଣସି ରାଜନୀତିକ ନେତାକୁ ଆପଣ ଲାଇନରେ ଦେଖୁଛନ୍ତି,
ଜ୍ଞାନେନ୍ଦ୍ର ବାବୁ, ଶେଷରେ ସଂକ୍ଷିପ୍ତରେ ଆପଣ ମତେ କହିବେ କି ହଁ ନାରେ ଯେ ପ୍ରକୃତରେ ମୋଦିଙ୍କର ନିଷ୍ପତ୍ତି କଳା ଟଙ୍କାକୁ ବାହାରକୁ ଆଣିବାରେ ସକ୍ଷମ ହେବ ନାହିଁ, ହଁ ନା ନା?
ସେଠି ପ୍ରଶ୍ନ ଉଠୁନାହିଁ କଳା ଟଙ୍କା କେତେ ଆସିବ, ସେଠି ପ୍ରଶ୍ନ ନାହିଁ।
ହଁ ନା ନା ଜ୍ଞାନେନ୍ଦ୍ର ବାବୁ, ଆଉ ସମୟ ନାହିଁ ମୋ ପାଖରେ।
ଏହା କେବଳ ବିଜେପି ଦଳର ପ୍ରଚାର ପାଇଁ କରାଯାଇଛି, ନିଶ୍ଚିତ ଭାବରେ ଆସିବ।
କିନ୍ତୁ ଆସିବ, କିଛି ପରିମାଣରେ ଆସିବ। ଓକେ, କିନ୍ତୁ କିଛି ପରିମାଣରେ ଆସିବ। ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଜ୍ଞାନେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।